ନେଇ ହୀରାକୁଦରୁ ମାଡ଼ି ଆସୁଛି ବନ୍ୟା ପାଣି। କାଲି ମହାନଦୀରେ ଦେଖାଇବ ଭୟଙ୍କର ରୂପ। 36 ଘଣ୍ଟାରେ ବୁଡ଼ିଯିବ ପୁରା କଟକ। ଭୟରେ ଥରିଲେଣି ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରବାସୀ। ହଁ ଆଜ୍ଞା, ହୀରାକୁଦର 22 ଗେଟ୍ ଖୋଲିବା ପରେ ମହାନଦୀରେ ହୋଇଛି ତାଣ୍ଡବ। କରାଳ ରୂପ ଧାରଣ କରି ମାଡ଼ି ଆସୁଛି ପ୍ରବଳ ପାଣି, ଯାହାକୁ ଦେଖି ଏହି ଚାରି ଜିଲ୍ଲାବାସୀଙ୍କୁ ସତର୍କ କରାଇଲାଣି ପ୍ରଶାସନ। ତଳିଆ ଅଞ୍ଚଳ ଲୋକଙ୍କୁ ତୁରନ୍ତ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦେଲେଣି, କାରଣ ହୀରାକୁଦ ଡ୍ୟାମରୁ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ବନ୍ୟା ଜଳ। ଆଉ କିଛି ଘଣ୍ଟା ଭିତରେ ତଳିଆ ଅଞ୍ଚଳରେ ପଶି ଘର ଦ୍ୱାର, ରାସ୍ତାଘାଟ ସବୁକୁ ଭସାଇ ନେବ। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ଭୟଙ୍କର ବନ୍ୟା ହେବା ପରେ ଏବେ ମହାନଦୀର ପାଳି ପଡ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଗେଟ୍ ଖୋଲିଛି, ଆଉ ସେହି ପାଣିରେ ଉବୁଟୁବୁ ହେଉଛି ଏବେ ମହାନଦୀ, ଯାହାର ପ୍ରଭାବରେ ତଳିଆ ଅଞ୍ଚଳ ସହ ଏହି ଶାଖା ନଦୀ ଫୁଲିବା ବେଳେ ମହାବନ୍ୟା ମାଡ଼ି ଆସିଛି। ଛତିଶଗଡ଼ର ଅଧିକ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ହୀରାକୁଦକୁ ଇନଫ୍ଲୋ ବଢୁଥିବାରୁ ଖୋଲାଯାଇଛି ଗୋଟେ ପରେ ଗୋଟେ କରି 22ଟି ଗେଟ୍, ଯାହାର ପ୍ରଭାବରେ ମହାନଦୀରେ ଆଜି ବଢିବ ପାଣି। ଯେତେ ପାଣି ବଢିଥିଲା ତାହା ବି ଆଜି ଦୁଇଗୁଣ ହେବ। ରାତି ସୁଦ୍ଧା କଟକରେ ଭୟଙ୍କର ସ୍ଥିତି ଦେଖାଯିବ, କାରଣ ହୀରାକୁଦର 22ଟି ଗେଟ୍ ଦେଇ ବନ୍ୟା ଜଳ ମାଡ଼ି ଆସିଥିବା ବେଳେ ଏବେ ସବୁଠି ଦେଖାଦେଲାଣି ହାହାକାର। ଯୁଆଡ଼େ ଦେଖିବେ ସିଆଡ଼େ ନଜର ଆସୁଛି ଖାଲି ପାଣି ହିଁ ପାଣି, କାରଣ ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ପାଣି। କାରଣ ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଥିବା ବେଳେ ସାଂଘାତିକ ସ୍ଥିତି ବି ଏବେ ଉପୁଜିଲାଣି। ବନ୍ୟା ପାଣିରେ କାହାର ଘର ଦ୍ୱାର ଭାସି ଯାଇଛି ତ ଆଉ କାହାର ଚାଷ ଜମି। ଏମିତିକି ନଦୀ କୂଳିଆବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୀରାକୁଦରେ ସ୍ଥିତି ସଙ୍ଗୀନ ହେବା ପରେ ଖୋଲି ଯାଇଛି ଗେଟ୍, ଯାହାପରେ ବୋଲ ମାନୁନି ଏବେ ମହାନଦୀର ପାଣି। ସେଥିରେ କୁହାଯାଉଛି ଯେ ମହାନଦୀରେ ପାଣି ବଢ଼ିଲେ ଏବେ କଟକ ପାଇଁ ବଢ଼ିବ ବିପଦ। ଏହି ସବୁ ତଳିଆ ଅଞ୍ଚଳରେ ପଶିଯିବ ପାଣି, କାରଣ ପ୍ରବଳ ପାଣିରେ ଭାଙ୍ଗି ଯାଉଛି ବଡ଼ ବଡ଼ ନଦୀ ବନ୍ଧ, ବୁଡ଼ି ଗଲାଣି ଗାଁ। ଆଉ ମହାନଦୀରେ ବଡ଼ ବନ୍ୟା ଆସିବାକୁ ନେଇ ଏବେ ତଳିଆ ଅଞ୍ଚଳକୁ ସତର୍କତା କରାଯାଇଛି। ଜଳ ସମ୍ପଦ ବିଭାଗ ସୂଚନା ଅନୁସାରେ ମହାନଦୀ ଏବଂ ଏହାର ଶାଖା ନଦୀ ଗୁଡ଼ିକରେ ବଡ଼ ବନ୍ୟା ପରିସ୍ଥିତି ଦେଖାଦେଇପାରେ। ସେଥିପାଇଁ ତଳିଆ ଅଞ୍ଚଳର ବାସିନ୍ଦାଙ୍କୁ ସତର୍କ ରହିବା, ପ୍ରଶାସନର ପରାମର୍ଶ ମାନିବା ଏବଂ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ଅନୁରୋଧ କରାଯାଇଛି। Bureau report, Odisha Bhaskar.